ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ନ୍ୟୁଜ୍, କୋଭିସିଲ୍ଡ ଟିକା ନେଇଥିବା ଲୋକଙ୍କୁ ୟୁରୋପରେ ନୋ ଏଣ୍ଟ୍ରି, ପୁନୱାଲା ଦେଲେ ଆଶ୍ୱାସନା। ଭାରତରେ କରୋନା ଭାଇରସ ନିୟନ୍ତ୍ରଣ କରିବା ପାଇଁ 18 ବର୍ଷରୁ ଅଧିକ ଲୋକଙ୍କୁ ଟିକାକରଣ କରାଯାଉଛି ଏବଂ ଅଧିକାଂଶ ଲୋକଙ୍କୁ କୋଭିସିଲ୍ଡ ଟିକା ଦିଆଯାଉଛି। ତେବେ ଏହି ସମୟରେ ଖବର ଆସିଛି ଯେ ୟୁରୋପ ୟୁନିୟନର ଦେଶମାନେ କୋଭିସିଲ୍ଡ ନେଇଥିବା ଲୋକମାନଙ୍କୁ ଦେଶରେ ଆସିବାକୁ ଦେବେ ନାହିଁ। ଏହାପରେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ତଥା ଆଦାର ପୁନୱାଲା ଟ୍ୱିଟ୍ କରି ୟୁରୋପୀୟ ୟୁନିୟନ ଗସ୍ତରେ ଅସୁବିଧାର ସମ୍ମୁଖୀନ ହେଉଥିବା ଭାରତୀୟମାନଙ୍କୁ ଆଶ୍ୱାସନା ଦେଇଛନ୍ତି। 2 ନମ୍ବର ଖବର, ଟିକାକରଣରେ ଆମେରିକାକୁ ପଛରେ ପକାଇଲା ଭାରତ। ଭାରତରେ କରୋନା ଭାଇରସ ସଂକ୍ରମଣ ଏବେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। କିନ୍ତୁ କରୋନାର ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଏବେ ଚିନ୍ତା ବଢ଼ାଇ ଦେଇଛି। ଅନେକ ରାଜ୍ୟରେ ଏହି ଭେରିଏଣ୍ଟ ଯୋଗୁଁ ତୃତୀୟ ଲହର ଆଶଙ୍କାକୁ ଦୃଷ୍ଟିରେ ରଖି ଲକଡାଉନ ନିୟମକୁ ପୁଣି ଥରେ କଡ଼ାକଡ଼ି କରାଯାଇଛି। ଇତିମଧ୍ୟରେ ମହାରାଷ୍ଟ୍ରରେ ବି କୋଭିଡ ନିୟମକୁ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ଦେଶରେ ଦୈନିକ ସଂକ୍ରମଣ ହାର ହ୍ରାସ ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଦେଶରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଥିବା ବେଳେ କିନ୍ତୁ ସଙ୍କଟ ଏବେ ମଧ୍ୟ ଜାରି ରହିଛି। ତେଣୁ କରୋନାକୁ ହରାଇବା ପାଇଁ ଏହି ଦେଶରେ ଟିକାକରଣ ଅଭିଯାନ ମଧ୍ୟ ଜାରି କରାଯାଇଛି। 3 ନମ୍ବର ଖବର, ତୃତୀୟ ଲହରକୁ ନେଇ ଏମ୍ସର ଚେତାବନୀ, ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ଜରୁରୀ। ଭାରତରେ ତୃତୀୟ ଲହର ଆଶଙ୍କା ନେଇ ଏମ୍ସ ପକ୍ଷରୁ ଚେତାବନୀ ଦିଆଯାଇଛି। ଏମ୍ସ ନିର୍ଦ୍ଦେଶକ ତଥା ରଣଦୀପ ଗୁଲେରିଆ ଦେଶରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଏବଂ ତୃତୀୟ ଲହରକୁ ଦୃଷ୍ଟିରେ ରଖି ସାଧାରଣ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱାରୋପ ଦେଇଛନ୍ତି। ଏନେଇ ପ୍ରସ୍ତୁତ କରାଯିବା ଉପରେ ସେ ଗୁରୁତ୍ୱାରୋପ ଦେଇଛନ୍ତି। ହସ୍ପିଟାଲରେ ଆବଶ୍ୟକ ବେଡ୍, ପର୍ଯ୍ୟାପ୍ତ ଅକ୍ସିଜେନ୍ ମହଜୁଦ ସହିତ ଅନ୍ୟାନ୍ୟ ଚିକିତ୍ସା ଉପକରଣ ଗଚ୍ଛିତ ରଖିବାକୁ ସେ ପରାମର୍ଶ ଦେଇଛନ୍ତି। Delta plus variant delta variant ଠାରୁ ଅଧିକ ବେଗରେ ବ୍ୟାପିବାର ଆଶଙ୍କା ଥିବାର ମଧ୍ୟ ସେ ସୂଚନା ଦେଇଛନ୍ତି। 4 ନମ୍ବର ଖବର, ଜୁଲାଇ 1ରେ ଖୋଲିବ ନାହିଁ ସ୍କୁଲ। କରୋନାର ତୃତୀୟ ଲହର ଦୈନିକ ସଂକ୍ରମଣ ହାରକୁ ଦିନକୁ ଦିନ ନିୟନ୍ତ୍ରଣରେ ହେବାରେ ଲାଗିଛି। ତେଣୁ ବିଭିନ୍ନ ରାଜ୍ୟରେ କରୋନା କଟକଣାକୁ କୋହଳ କରାଯାଇଛି। କଟକଣା କୋହଳ ହେବା ପରେ ରାଜ୍ୟଗୁଡ଼ିକରେ ସ୍କୁଲ ଖୋଲାଯିବା ନେଇ ଚର୍ଚ୍ଚା ହେଉଛି। ଇତିମଧ୍ୟରେ କରୋନାର ତୃତୀୟ ଲହର ପିଲାମାନଙ୍କ ପାଇଁ ଅତ୍ୟନ୍ତ ବିପଜ୍ଜନକ ବୋଲି ବିଶେଷଜ୍ଞମାନେ ଆଶା ବ୍ୟକ୍ତ କରିଛନ୍ତି। ଏଭଳି ସ୍ଥିତିରେ ମଧ୍ୟପ୍ରଦେଶ ସରକାର ସ୍କୁଲ ଖୋଲିବା ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜୁଲାଇ 1ରୁ ରାଜ୍ୟରେ ସ୍କୁଲ ଖୋଲାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ଘୋଷଣା କରିସାରିଛନ୍ତି। 5 ନମ୍ବର ଖବର, ଜାମ୍ମୁ କାଶ୍ମୀର ଲଦାଖକୁ ଅଲଗା ଦେଶ ଦର୍ଶାଇଲା ଟ୍ୱିଟର। ଭାରତ ଏବଂ ଟ୍ୱିଟର ମଧ୍ୟରେ ବିବାଦ ଥମିବାର ନାଁ ଧରୁନାହିଁ। ଏବେ ଟ୍ୱିଟରରେ ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ ଅଲଗା ଦେଶ ଭାବେ ଦର୍ଶାଯାଇଛି। ଟ୍ୱିଟର ୱେବସାଇଟ୍ରେ କରାଯାଇଥିବା ଏଭଳି କାର୍ଯ୍ୟକୁ ନେଇ କେନ୍ଦ୍ର ସରକାରଙ୍କ ସହ ସମ୍ପର୍କ ପୁଣି ଥରେ ତିକ୍ତ ହେବାର ଆଶଙ୍କା ଦେଖାଯାଇଛି। ଟ୍ୱିଟର କ୍ୟାରିୟର ଅପରେସନ୍ ପେଜ୍ରେ ଦର୍ଶାଯାଇଥିବା ପୃଥିବୀ ମାନଚିତ୍ରରେ ଏଭଳି ସମସ୍ୟା ଦେଖାଦେଇଛି। ଏଥିରେ ଥିବା ଭାରତ ମାନଚିତ୍ରରେ ଜାମ୍ମୁ କାଶ୍ମୀର ଏବଂ ଲଦାଖ ନାହିଁ। ଏହି ମାନଚିତ୍ର ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ ଅଲଗା ଦେଶ ଭାବେ ଦର୍ଶାଯାଇଛି। ଭାରତର ଅଖଣ୍ଡତା ପ୍ରତି ଅସମ୍ମାନ କରିଥିବା ଟ୍ୱିଟର ବିରୁଦ୍ଧରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୋଟିସ୍ କରାଯିବାର ମଧ୍ୟ ସମ୍ଭାବନା ରହିଛି। 6 ନମ୍ବର ଖବର, ଭ୍ୟାକ୍ସିନ୍ ନ ନେଲେ ସେଲୁନ୍ ପାର୍ଲର ମନା। କରୋନା ଟିକା ନ ନେଇଥିବା କଟାକଟି, କେଶ କଟାଯିବ ନାହିଁ କି ସେଭିଂ କରାଯିବ ନାହିଁ। କିଛି ଏଭଳି ଚେତାବନୀ ଦେଇଛନ୍ତି ମଧ୍ୟପ୍ରଦେଶର ସେଲୁନ୍ ପରିଚାଳକ ସଂଘ। ଯୁବପିଢ଼ି ହୁଅନ୍ତୁ ବା ବୃଦ୍ଧ, ସମସ୍ତଙ୍କୁ ଟିକା ନେବା ବାଧ୍ୟତାମୂଳକ। ସୂଚନା ମୁତାବକ, ଟିକାକରଣ ପ୍ରତି ଲୋକଙ୍କୁ ସଚେତନତା କରାଇବା ଏବଂ ଏହି ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟପ୍ରଦେଶ ଛିନ୍ଦବାଡ଼ାର ସେଲୁନ୍ ପରିଚାଳକ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କୌଣସି ବ୍ୟକ୍ତି ବିନା ଟିକାକରଣ ସାର୍ଟିଫିକେଟ୍ ନେଇ ସେଲୁନ୍ କିମ୍ବା ପାର୍ଲର ଯାଇପାରିବେ ନାହିଁ। ଏହାଦ୍ୱାରା କରୋନା ସଂକ୍ରମଣକୁ କିଛି ମାତ୍ରାରେ ରୋକାଯାଇପାରିବ ବୋଲି ସେଲୁନ୍ ପରିଚାଳକମାନେ କହିଛନ୍ତି। ସୂଚନାଯୋଗ୍ୟ, କରୋନାକୁ ହରାଇବା ପାଇଁ ଦେଶରେ ଟିକାକରଣ ଅଭିଯାନ ଜାରି ରହିଛି। ପ୍ରତ୍ୟେକ ବ୍ୟକ୍ତି ଯେପରି ଟିକା ନେଇପାରିବେ, ସେଭଳି ବ୍ୟବସ୍ଥା କରାଯାଉଥିଲେ ମଧ୍ୟ ଅନେକ ଲୋକ ଟିକା ନେବାକୁ ମଧ୍ୟ ଭୟ କରୁଛନ୍ତି। 7 ନମ୍ବର ଖବର, କରୋନା ସଙ୍କଟରେ ଘରୋଇ ସ୍କୁଲ ଆଦାୟ କରିପାରିବେ ନାହିଁ ବାର୍ଷିକ ଫିସ୍ ସହିତ ବିକାଶ ଶୁଳ୍କ, ଏପରି କହିଲେ ଏସ୍ସି। କରୋନା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଜାରି ହୋଇଥିବା ଲକଡାଉନ ଯୋଗୁଁ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହୁଛି। ପାଠପଢ଼ା ଅନଲାଇନରେ କରାଯାଉଛି। ଏପରି ସ୍ଥଳରେ ଘରୋଇ ସ୍କୁଲଗୁଡ଼ିକର ବାର୍ଷିକ ଫିସ୍ ସହିତ ବାର୍ଷିକ ଶୁଳ୍କ ଆଦାୟ ଉପରେ ରୋକ ଲଗାଇବା ପାଇଁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଏକ ଆବେଦନ କରାଯାଇଥିଲା। ଏହାର ଶୁଣାଣି କରି ହାଇକୋର୍ଟ କରୋନା ସଙ୍କଟରେ ଘରୋଇ ସ୍କୁଲଗୁଡ଼ିକ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ରୋକ ଲଗାଇବାକୁ ମନା କରିଦେଇଥିଲେ। ପରେ ଏହି ମାମଲା ବିଚାର ଲାଗି ସୁପ୍ରିମକୋର୍ଟ ଏସ୍ସିରେ ଆବେଦନ କରାଯାଇଥିଲା। ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟକୁ କାୟମ ରଖି ରୋକ ଲଗାଇବାକୁ ମନା କରିଦେଇଛନ୍ତି। 8 ନମ୍ବର ଖବର, ଅଗ୍ନି ପ୍ରାଇମର ସଫଳ ପରୀକ୍ଷଣ, ଲକ୍ଷ୍ୟଭେଦରେ 2000 କିଲୋମିଟର। ଭାରତର ପ୍ରତିରକ୍ଷା କ୍ଷମତାରେ ପୁଣି ବୃଦ୍ଧି ଘଟିଛି। ମଙ୍ଗଳବାର ଦିନ ଅପରାହ୍ନ 10ଟା 55ରେ ଓଡ଼ିଶାର ବାଲେଶ୍ୱର ସ୍ଥିତ ଅବଦୁଲ କାଲାମ ଦ୍ୱୀପର ଅଗ୍ନି ସିରିଜର ନୂତନ କ୍ଷେପଣାସ୍ତ୍ର ଅତି ପ୍ରାଇମ୍ ସଫଳ ପରୀକ୍ଷଣ କରାଯାଇଛି। ଏହାର ଲକ୍ଷ୍ୟଭେଦ କ୍ଷମତା 1000ରୁ 2000 କିଲୋମିଟର ରହିଛି। ଏହା ଆଣବିକ ଅସ୍ତ୍ର ଦ୍ୱାରା ଶତ୍ରୁ ଉପରେ ଆକ୍ରମଣ କରିବାକୁ ସକ୍ଷମ ବୋଲି ଡିଆରଡିଓ ପକ୍ଷରୁ ସୂଚନା ଦିଆଯାଇଛି। ଏହା 1000 କିଲୋଗ୍ରାମର ପେଲୋଡ୍ ବୋହିବାକୁ ସକ୍ଷମ ରହୁଛି। ସୂଚନାଯୋଗ୍ୟ, 1985ରେ ଅଗ୍ନିକ୍ଷେପର ପ୍ରଥମ ପରୀକ୍ଷଣ କରାଯାଇଥିଲା। ଏହାର ଲକ୍ଷ୍ୟଭେଦ କ୍ଷମତା 700ରୁ 900 କିଲୋମିଟର ମଧ୍ୟରେ ଥିଲା। 9 ନମ୍ବର ଖବର, ଟାର୍ଗେଟରେ ପୋଲିସ ଓ ସେନା ଯବାନ, 5 ବର୍ଷରେ 13 ଜଣଙ୍କୁ ହତ୍ୟା।
ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ପୋଲିସ ଏବଂ ସେନା ଯବାନଙ୍କୁ ଟାର୍ଗେଟ କରିଛନ୍ତି। ଆତଙ୍କବାଦୀମାନେ କେତେକ ଯବାନଙ୍କୁ ଅପହରଣ ପରେ ହତ୍ୟା କରିଥିବା ବେଳେ ଅନ୍ୟ କେତେକ ଘରେ ପଶି ଗୁଳି କରିଛନ୍ତି। ସେପରି କେତେକଙ୍କୁ ରାସ୍ତାରେ ଗୁଳି କରି ହତ୍ୟା କରିଦେଇଛନ୍ତି ଆତଙ୍କବାଦୀମାନେ। ପୁଲବାମାର ଅନ୍ତଃକ୍ଷରିତ ହରିପୋରରେ ମଙ୍ଗଳବାର ବିଳମ୍ବିତ ରାତିରେ ଏସ୍ଓପି ଫେଜାଜ ମହମ୍ମଦଙ୍କ ଘରେ ପୁଣି ଆଖିବୁଜା ଗୁଳି ଚାଳନା କରିଥିଲେ। ଘଟଣାସ୍ଥଳରେ ଫୈଜଙ୍କ ମୃତ୍ୟୁ ଘଟିଥିଲା। ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଗୁରୁତର ହୋଇଥିବା ତାଙ୍କ ସ୍ତ୍ରୀ ଏବଂ ପୁଅକୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କ ମଧ୍ୟ ମୃତ୍ୟୁ ଘଟିଛି। 10 ନମ୍ବର ଖବର, ପୁଣି ଘନେଇଲା ବିପଦ। ଚାରି ଭେରିଏଣ୍ଟ ନେଇ ସତର୍କ ସୂଚନା ଜାରି କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଦେଶରେ କରୋନା ସଂକ୍ରମଣ ଯୋଗୁଁ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ତେବେ ଦେଶ ଉପରେ ନୂତନ ବିପଦ ଘନେଇବାରେ ଲାଗିଛି। ଏପରି ସ୍ଥଳରେ ସ୍ୱାସ୍ଥ୍ୟ ବିଶେଷଜ୍ଞଗଣ ଚାରିଟି ଭେରିଏଣ୍ଟ ନେଇ ସତର୍କତା ସୂଚନା ଜାରି କରିଛନ୍ତି। ଡେଲ୍ଟା B.1.617.1 ଏବଂ ଡେଲ୍ଟା ପ୍ଲସ୍ B.1.617.2, lambda ଏବଂ କାପ୍ପା ଆଦି ଭେରିଏଣ୍ଟ ଯୋଗୁଁ ଭାରତ ସମେତ ପୃଥିବୀର ଅନ୍ୟ ଦେଶର ସ୍ଥିତି ମଧ୍ୟ ସଙ୍କଟଜନକ ହେବାର ଆଶଙ୍କା ଥିବା ବୋଲି ହାଇଦ୍ରାବାଦ ଯଶୋଦା ହସ୍ପିଟାଲର ସ୍ୱାସ୍ଥ୍ୟ ବିଶେଷଜ୍ଞ ତଥା ଡକ୍ଟର ବିଘ୍ନେଶ ନାଇଡୁ ୱାଇ ସୂଚନା ଦେଇଛନ୍ତି। ସେହିପରି ଇତିମଧ୍ୟରେ B.1.6173 ଚିହ୍ନଟ ହୋଇଥିଲେ ମଧ୍ୟ ଏହାର ନାମକରଣ କରାଯାଇ ନାହିଁ। 11 ନମ୍ବର ଖବର, ଜାମ୍ମୁର ସେନା ଶିବିର ଉପରେ ଦେଖାଗଲା ଡ୍ରୋନ୍। 20ରୁ 25 ରାଉଣ୍ଡ ଗୁଳି ଚଲାଇଲେ ଯବାନ। ଷଡ଼ଯନ୍ତ୍ର ପରେ ଷଡ଼ଯନ୍ତ୍ର ରଚୁଛି ଶତ୍ରୁ। ମହାମାରୀ ଭୟ ଭିତରେ ଟାର୍ଗେଟରେ ଭାରତ। ମଙ୍ଗଳବାର ବିଳମ୍ବିତ ରାତିରେ ଜାମ୍ମୁର ଏୟାରବେସ୍ରେ ଆତଙ୍କବାଦୀମାନେ ଆକ୍ରମଣ କରିବା ପରେ ମଙ୍ଗଳବାର ଦିନ ସକାଳେ ସେନା ଶିବିର ଉପରେ ଡ୍ରୋନ୍ ଭଳି ଜିନିଷ ଦେଖାଯାଇଥିବାର ଦାବି କରାଯାଇଛି। ସୂଚନା ଅନୁସାରେ ଜାମ୍ମୁର କଲଛୁଲ ଛାବନୀ ଅଞ୍ଚଳରେ ସୋମବାର ଦିନ ପାହାନ୍ତ 3ଟା ସମୟରେ ଡ୍ରୋନ୍ ଭଳି ଜିନିଷ ସାମରିକ ଶିବିର ଉପରେ ଦେଖାଯାଉଥିବାର ଦେଖିବାକୁ ମିଳିଥିଲା। ତେବେ ଶିବିର ଉପରେ ଡ୍ରୋନ୍ ଉଡ଼ୁଥିବା ଦେଖି ସେଠାରେ ମୁତୟନ ଯବାନମାନେ 20ରୁ 25 ରାଉଣ୍ଡ ଗୁଳି ଚଳାଇଛନ୍ତି। ସେଠାରେ ଶିବିର ଉପରେ ସନ୍ଦିଗ୍ଧ ଡ୍ରୋନ୍ ଦେଖାଯିବା ପରେ ସମସ୍ତ ଅଞ୍ଚଳରେ ସେନା ଦ୍ୱାରା ସର୍ଚ୍ଚ ଅପରେସନ୍ ଜାରି କରାଯାଇଛି। ତେବେ ଶିବିର ନିକଟରେ ଆଖପାଖ ଅଞ୍ଚଳରେ ଡ୍ରୋନ୍ ଖସିଯିବାର ସମ୍ଭାବନା ଥିବାରୁ ଖାନତଲାସୀ ଜାରି ରହିଛି। ଡ୍ରୋନ୍କୁ ଲକ୍ଷ୍ୟ କରି 20ରୁ 25 ରାଉଣ୍ଡ ଗୁଳି କରାଗଲା ପରେ ନିକଟରେ କେଉଁଠାରେ ପଡ଼ିଥାଏ ବୋଲି ସନ୍ଦେହ କରୁଛନ୍ତି ସୁରକ୍ଷାକର୍ମୀମାନେ। 12 ନମ୍ବର ଖବର, 81 ଦିନ ପରେ ଦେଶରେ 1000ରୁ କମ୍ ମୃତ୍ୟୁ। ଦିନକରେ 46,145 ଜଣ କରୋନା ସଂକ୍ରମିତ ଚିହ୍ନଟ। ସଂକ୍ରମଣ କମୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ କମିବାରେ ଲାଗି ବସିଛି। କରୋନାର ତୃତୀୟ ଲହର ଦୁର୍ବଳ ହେଉଥିବା ବେଳେ ତୃତୀୟ ଲହର ଆଶଙ୍କା ମଧ୍ୟ ଭୟ ସୃଷ୍ଟି କରିଛି। ଏହାରି ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 46,148ଟି ନୂତନ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଶ୍ୱସ୍ତି ଖବର ହେଲା ଯେ 81 ଦିନ ପରେ ଦେଶରେ 1000ରୁ କମ୍ ମୃତ୍ୟୁ ସଂଖ୍ୟା ରେକର୍ଡ ରଖାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ଗୋଟିଏ ଦିନରେ ଦେଶରେ 9170 ଜଣ କରୋନା ରୋଗୀଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 3 କୋଟିରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଆଶ୍ୱସ୍ତି ବିଷୟ ହେଲା ଯେ 24 ଘଣ୍ଟା ମଧ୍ୟରେ ଦେଶରେ 85,578 ଜଣ ରୋଗୀଙ୍କୁ ଡିସଚାର୍ଜ ମିଳିଥିବା ବେଳେ 2 କୋଟିରୁ 93 ଲକ୍ଷ ଲୋକଙ୍କ କରୋନା ସୁସ୍ଥ ହୋଇ ଘରକୁ ଫେରିବାରେ ସାରିଛନ୍ତି। ସେପଟେ ଦେଶରେ ଏବେ ମୋଟ ସୁଦ୍ଧା 3 କୋଟି 96 ଲକ୍ଷ 730 ଜଣ କରୋନାରେ ଜୀବନ ହରାଇଛନ୍ତି। 13 ନମ୍ବର ଖବର, ଜୁଲାଇ ଶେଷ ସୁଦ୍ଧା ପିଲାଙ୍କୁ ମିଳିବ ଭ୍ୟାକ୍ସିନ୍। ଜୁଲାଇ ଶେଷ କିମ୍ବା ଅଗଷ୍ଟ 1ରୁ ପିଲାଙ୍କୁ ମିଳିପାରେ କରୋନା ଟିକା। ଫାର୍ମା କମ୍ପାନୀ ଫାଇଜର କାଡିଲା ଦ୍ୱାରା ବିକଶିତ ଟିକା ଫାଇଜର ଡିର ପରୀକ୍ଷଣ ଆପାତତଃ ସମ୍ପୂର୍ଣ୍ଣ ହୋଇଯାଇଛି। ତେଣୁ ଜୁଲାଇ ଶେଷ ସୁଦ୍ଧା କିମ୍ବା ଅଗଷ୍ଟରୁ ସରକାର 12ରୁ 18 ବର୍ଷ ପିଲାଙ୍କ ଟିକାକରଣ ଆରମ୍ଭ କରିପାରନ୍ତି। ଏହି ସୂଚନା ଦେଇଛନ୍ତି ଜାତୀୟ ଟିକାକରଣ ପରାମର୍ଶଦାତା କମିଟି ବା ଏନ୍ଟାଗି ଅଧ୍ୟକ୍ଷ ତଥା ଡାକ୍ତର ଏନ୍ କେ ଆରୋରା। ଗୁଜରାଟ ଅହମ୍ମଦାବାଦର ଫାର୍ମା କମ୍ପାନୀ ଡାଇଜର କାଡିଲା ପକ୍ଷରୁ ଜାଇକୋଭ ଡିର ଜରୁରୀକାଳୀନ ବ୍ୟବହାର ପାଇଁ ଖୁବ୍ ଶୀଘ୍ର ଡିସିଜିଆଇ ନିକଟରେ ଆବେଦନ କରାଯାଇଛି। ଏହା ଉଭୟ ପ୍ରାପ୍ତ ବୟସ୍କ ଏବଂ 12 ବର୍ଷରୁ ଅଧିକ ପିଲାଙ୍କୁ ଦିଆଯାଇପାରିବ। ତେଣୁ ଏହି ଟିକାକୁ ଅନୁମତି ମିଳିଲେ ପ୍ରାପ୍ତବୟସ୍କଙ୍କ ଟିକାକରଣ ପାଇଁ ଆଉ ଏକ ବିକଳ୍ପ ସୃଷ୍ଟି ହୋଇପାରେ। 14 ନମ୍ବର ଖବର, ଗୁରୁଗ୍ରାମରେ ଆରମ୍ଭ ହେବ ସ୍ପୁଟନିକ୍ ଭିର ଟ୍ରାଏଲ୍ ରନ୍। ଦେଶରେ ଆରମ୍ଭ ହୋଇପାରେ ସ୍ପୁଟନିକ୍ ଭିର ଟ୍ରାଏଲ୍ ରନ୍। ଗୁରୁଗ୍ରାମର ଫୋର୍ଟିସ୍ ହସ୍ପିଟାଲରେ ଆରମ୍ଭ ହୋଇଯିବ ପ୍ରଥମ ଟ୍ରାଏଲ୍। ଡାକ୍ତର ରେଡ୍ଡିସ୍ ଲ୍ୟାବ୍ସ ଓ ଫୋର୍ଟିସ୍ ହସ୍ପିଟାଲର ମିଳିତ ଉଦ୍ୟମରେ ଟିକାକରଣ କରାଯିବ। ପ୍ରଥମ ପର୍ଯ୍ୟାୟରେ 471 ଜଣଙ୍କୁ ଟିକା ଦିଆଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପୁଟନିକ୍ ଭିର ଦର 1445 ଟଙ୍କା ଧାର୍ଯ୍ୟ କରାଯାଇଛି। ସେପଟେ ଗୁରୁଗ୍ରାମ ପରେ ଦିଲ୍ଲୀର କିଛି ଘରୋଇ ହସ୍ପିଟାଲରେ ବି ସ୍ପୁଟନିକ୍ ଭି ଆରମ୍ଭ କରାଯିବାର ଯୋଜନା ରହିଛି। ପରବର୍ତ୍ତୀ ସମୟରେ ଦେଶର 28ଟି ସହରରେ ସ୍ପୁଟନିକ୍ ଭି ଟିକାକରଣ ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି ଡାକ୍ତର ରେଡ୍ଡି ଲ୍ୟାବ୍। ଗତ ଏପ୍ରିଲରେ ସ୍ପୁଟନିକ୍ ଭିର ଜରୁରୀ ବ୍ୟବହାରକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଡିସିଜିଆଇ। ସେପଟେ ଜୁଲାଇ ଶେଷ କିମ୍ବା ଅଗଷ୍ଟ 1ରୁ ପିଲାଙ୍କୁ ମିଳିପାରେ କରୋନା ଟିକା। ଫାର୍ମା କମ୍ପାନୀ ଡାଇଜର କାଡିଲା ଦ୍ୱାରା ବିକଶିତ ଟିକା ଡାଇଜେଟ୍ ଡିର ପରୀକ୍ଷଣ ଆପାତତଃ ସମ୍ପୂର୍ଣ୍ଣ ହୋଇଯାଇଛି। ତେଣୁ ଜୁଲାଇ ଶେଷ କିମ୍ବା ଅଗଷ୍ଟରୁ ସରକାର 12ରୁ 18 ବର୍ଷର ପିଲାଙ୍କୁ ଟିକାକରଣ ଆରମ୍ଭ କରିପାରନ୍ତି। ଏହି ସୂଚନା ଦେଇଛନ୍ତି ଜାତୀୟ ଟିକାକରଣ ପରାମର୍ଶଦାତା କମିଟିର ଅଧ୍ୟକ୍ଷ ଡାକ୍ତର। 15 ନମ୍ବର ଖବର, ବିଶ୍ୱର ସର୍ବାଧିକ ଉତ୍ତପ୍ତ ସହର ଏଇଠି ବର୍ଷୁଛି ନିଆଁ, ଜଳୁଛି କୁଏତ। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ସର୍ବାଧିକ ଗ୍ରୀଷ୍ମ ପ୍ରବାହ କୁଏତରେ ହେଉଥିବା ନେଇ ଜଣାପଡ଼ିଛି। ପାଖାପାଖି 54 ଡିଗ୍ରୀ ସେଠାରେ ତାପମାତ୍ରା ରହୁଛି, ଯାହାକୁ ନେଇ ଏବେ ଚିନ୍ତାରେ ରହୁଛନ୍ତି କୁଏତବାସୀ।
କୁହାଯାଉଛି, 2021 ବର୍ଷରେ ବିଶ୍ୱଠାରୁ ସବୁଠାରୁ ଉତ୍ତପ୍ତ ହୋଇପଡ଼ିଛି କୁଏତ ସହର। ଆମେରିକାର ଏକ ଘରୋଇ ପାଣିପାଗ ସଂସ୍ଥାର ରିପୋର୍ଟ ଅନୁସାରେ କୁଏତ ଦୁନିଆର ସବୁଠୁ ଅଧିକ ଉତ୍ତପ୍ତ ସହର ଭାବରେ ରେକର୍ଡ କରିଛି। ସ୍ଥିତି ଏମିତି ହେଲାଣି, ସ୍ଥାନୀୟ ସମୟ ସକାଳ 8ଟା ପରେ ସେଠାରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଗୋଟିଏ ପଟେ କରୋନା ମହାମାରୀ ଏବଂ ଅନ୍ୟପଟେ ଗ୍ରୀଷ୍ମ ପ୍ରବାହ ସ୍ଥାନୀୟ ଲୋକଙ୍କୁ ହିନସ୍ତା କରିଦେଉଛି। କେବଳ ଗରମ ଅନୁଭୂତ ହେଉଛି ତାହା ନୁହେଁ, ବରଂ ପିଇବା ପାଣିର ଅନେକ ଅସୁବିଧା ମଧ୍ୟ ସେଠାରେ ରହୁଥିବା ଜଣାପଡ଼ିଛି। ଦିନବେଳା ଘରୁ ବାହାରିଲେ ଅଂଶୁଘାତ ହେବାର ଡର ମଧ୍ୟ ଘାରିଛି। ତେଣୁ ସକାଳ 10ଟା ପରେ ଲୋକମାନେ ଘରୁ ବାହାରୁ ନଥିବାର ମଧ୍ୟ ଦେଖାଇବାକୁ ମିଳିଛି। 16 ନମ୍ବର ଖବର, ଜୁଲାଇରେ ହଟିବ କି କରୋନା କଟକଣା? ସୂଚନା ଦେଲେ ଡିଏମ୍ଇଟି। ଜୁନ୍ ସରିବାକୁ ଆଉ ଏକ ଦିନ ବାକି ରହୁଛି। ଜୁନ୍ 30 ପରେ ରାଜ୍ୟରୁ କରୋନା କଟକଣା ହଟିବ କି, ଏହାକୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। ହେଲେ କରୋନା ସ୍ଥିତିକୁ ନେଇ ଆଶାଜନକ ଫଳ ଦିଶୁନି। ଏବେ ବି ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା 3000 ଉପରେ ରହିଛି। ଏପରି ସ୍ଥିତିରେ ଲକଡାଉନ ହଟିବ ନା କୋହଳ ହେବ, ସୂଚନା ଦେଇଛନ୍ତି ଡିଏମ୍ଇଟି ତଥା ସିପକେ ମହାନ୍ତି। ଡକ୍ଟର ସିପକେ ମହାନ୍ତି କହିଛନ୍ତି ଯେ ଟ୍ରେଣ୍ଡକୁ ଦେଖି କେଉଁ ଜିଲ୍ଲାରେ ଲକଡାଉନ ଉଠିବ ନିଷ୍ପତ୍ତି ନିଆଯିବ। 5% ଜିଲ୍ଲାରେ କଟକଣା କୋହଳ କରାଯାଇପାରେ। ଲୋକଙ୍କ ବ୍ୟବହାର, ଟିଆରପି, କେତେକ ସଂକ୍ରମିତ ହେଉଛନ୍ତି, ସେସବୁ ଦେଖାଯିବ। ଏସବୁକୁ ନଜରରେ ରଖି କଟକଣା କୋହଳ ହେବ କି ନାହିଁ ନିଷ୍ପତ୍ତି ନିଆଯିବ। ସେ କହିଛନ୍ତି, ଡେଲ୍ଟା ପ୍ଲସ୍ ସମ୍ପର୍କରେ ଦେବଗଡ଼ ଯାଇଥିବା ଟିମ୍ ଆସିଲା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିବାଦରେ ସ୍ପଷ୍ଟ ଚିତ୍ର ଜଣାପଡ଼ିବ। ଦେବଗଡ଼ର ଡେଲ୍ଟା ପ୍ଲସ୍ ଚିହ୍ନଟ ରୋଗୀ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରିସାରିଛନ୍ତି। 17 ନମ୍ବର ଖବର, ପ୍ରେମଚନ୍ଦ ଚୌଧୁରୀ ହେଲେ ଡବ୍ଲ୍ୟୁଓଡିସିର ସିଇଓ। ରାଜ୍ୟରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ପ୍ରେମଚନ୍ଦ୍ର ଚୌଧୁରୀ ହେଇଛନ୍ତି ପଶ୍ଚିମ ବିକାଶ ପରିଷଦ ବା ଡବ୍ଲ୍ୟୁଓଡିସିର ସିଇଓ ଭାବେ ନିଯୁକ୍ତି କରାଯାଇଛି। ସେପଟେ ମାଲକାନଗିରି ଜିଲ୍ଲାପାଳ ପଦରୁ ଡକ୍ଟର ୱାଇ ବିଜୟଙ୍କୁ ହଟାଇ କିସ୍ପାଲ ସିଂଙ୍କୁ ଜିଲ୍ଲାପାଳ ଭାବେ ନିଯୁକ୍ତି ଦିଆଯାଇଛି। ଡକ୍ଟର ୱାଇ ବିଜୟଙ୍କୁ ମିଳିଛି ପ୍ରାଣୀ ପାଳନ ବିଭାଗ ନିର୍ଦ୍ଦେଶକର ଦାୟିତ୍ୱ। ଗଜପତି ଜିଲ୍ଲାପାଳ ତଥା ଅନୁପମ ସାହୁଙ୍କୁ ଅଫସୋର ପ୍ରକଳ୍ପ ନିର୍ଦ୍ଦେଶକ ଦିଆଯାଇଛି। ଲିଙ୍ଗରାଜ ପଣ୍ଡାଙ୍କୁ ଗଜପତିର ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ମିଳିଛି। ମନୀଷା ବାନାର୍ଜୀ ବରଗଡ଼ ଜିଲ୍ଲାପାଳ ଭାବେ ନିଯୁକ୍ତି ହୋଇଛନ୍ତି। ଆବଲି ସୁନୀଲ ନରବେ ସୁବର୍ଣ୍ଣପୁର ଜିଲ୍ଲାପାଳ ହୋଇଛନ୍ତି। କିଛି ଦିନ ତଳେ ବରିଷ୍ଠ ଆଇପିଏସ୍ ସ୍ତର ବଡ଼ ଧରଣର ଅଦଳବଦଳ କରାଯାଇଥିଲା। ଭିଜିଲାନ୍ସ ନିର୍ଦ୍ଦେଶକ ଭାବେ ନିଯୁକ୍ତି ହୋଇଛନ୍ତି ଯଶବନ୍ତ ଜେଠୱା। ଦେବଶିଷ ପାଣିଗ୍ରାହୀଙ୍କ ଦେହାନ୍ତ ପରେ ଭିଜିଲାନ୍ସ ନିର୍ଦ୍ଦେଶକ ପଦ ଖାଲି ଥିଲା। କ୍ରାଇମବ୍ରାଞ୍ଚ ଓ ଆଇନ ଶୃଙ୍ଖଳା ଡିଜି ତଥା ଜେଠୱାଙ୍କୁ ଭିଜିଲାନ୍ସ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି କ୍ରାଇମବ୍ରାଞ୍ଚ ଏଡିଜି ଭାବେ ସଞ୍ଜୟ ପଣ୍ଡାଙ୍କୁ ଦାୟିତ୍ୱ ମିଳିଛି। ପୂର୍ବରୁ ସେ ପରିବହନ କମିଶନର ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। 18 ନମ୍ବର ଖବର, ରାଜ୍ୟରେ ଆଉ 43 ଜଣଙ୍କ ମୁଣ୍ଡ ନେଲା କରୋନା। କରୋନା ଜନିତ ମୃତ୍ୟୁ ସଂଖ୍ୟା 3930କୁ ବୃଦ୍ଧି। ରାଜ୍ୟରେ ସଂକ୍ରମଣ କମୁଥିଲେ ସୁଦ୍ଧା ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 43 ଜଣଙ୍କ ମୁଣ୍ଡ ନେଇଛି କରୋନା। ଫଳରେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3930କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଅନୁସାରେ ଆଜି ବି ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 9 ଜଣ କରୋନା ଆକ୍ରାନ୍ତଙ୍କ ଜୀବନ ନେଇଛି। ଆଜି ନୟାଗଡ଼, ପୁରୀ ଏବଂ ବରଗଡ଼ରୁ 5 ଜଣ ଲେଖାଏଁ ଆକ୍ରାନ୍ତ ଚିକିତ୍ସିତ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 4 ଜଣ, ଭଦ୍ରକ, ଗଞ୍ଜାମ ଓ କଟକରୁ 3 ଜଣ ଲେଖାଏଁ ଲୋକ କରୋନାରେ ପ୍ରାଣ ହରାଇଛନ୍ତି। ଅନ୍ୟପଟେ ଅଦୃଶ୍ୟ ଭୂତାଣୁ କବଳିତରୁ ଢେଙ୍କାନାଳରୁ 2 ଜଣ ଜୀବନ ଯାଇଥିବା ବେଳେ କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ରୋଗୀଙ୍କ ମଧ୍ୟ ଜୀବନ ନେଇଛି। 19 ନମ୍ବର ଖବର, ନକଲି ଫାର୍ମ କରି ଠକିଥିଲେ 10 କୋଟିର ଜିଏସ୍ଟି, ବନ୍ଧା ହେଲେ। ଲକ୍ଷେ ନୁହେଁ କି 2 ଲକ୍ଷ ନୁହେଁ, ଏକାଥରକେ ଠକି ଦେଇଛନ୍ତି 10 କୋଟି ଟଙ୍କାର ଜିଏସ୍ଟି। ଏମିତି ଜଣେ ହାଇ ପ୍ରୋଫାଇଲ୍ ଠକେଇର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣା ଆଉ କେଉଁଠି ନୁହେଁ, ଘଟିଛି ରାଜଧାନୀର ଛାତିରେ। ଏତେ ପରିମାଣରେ ଜିଏସ୍ଟି ଠକେଇ କରିଥିବା ଆଇରନ୍ ସ୍କ୍ରାପ୍ ବ୍ୟବସାୟୀ ତଥା ସ୍ମୃତି ରଞ୍ଜନ ସାହୁଙ୍କୁ ଜିଏସ୍ଟି ଅଧିକାରୀ ସ୍ଥାନୀୟ ପୋଲିସ ସହାୟତାରେ ତାଙ୍କ ବାପୁଜୀ ନଗର ସ୍ଥିତ ଘରୁ ଗିରଫ କରିଛନ୍ତି। ସେ 7ଟି ନକଲି ଫାର୍ମ କରି ବର୍ଷ ବର୍ଷ ଧରି ଜିଏସ୍ଟି ଠକେଇ ଆସୁଥିଲେ। ରିକ୍ସା ଚାଳକ, ଛାତ୍ର ଆଦିଙ୍କ ନାଁରେ ଫାର୍ମ ତିଆରି କରିଥିଲେ। ହେଲେ ଯେଉଁ ନାଁରେ ଫାର୍ମ ତିଆରି କରିଥିଲେ, ସେମାନଙ୍କ କୌଣସି ପତ୍ତା ନଥିଲା। ତାଙ୍କର ବ୍ୟବସାୟ ରାଉରକେଲା ପର୍ଯ୍ୟନ୍ତ ଲମ୍ବିଥିଲା। ସେହିପରି ନାଁରେ ଫାର୍ମ ପୂରଣ କରି ସେ ଜିଏସ୍ଟି ଫାଙ୍କୁଥିଲେ। ବାର୍ଷିକ ଟର୍ଣ୍ଣଓଭର 40 କୋଟି ଟଙ୍କା ଦର୍ଶାଇ ଆସୁଥିଲେ ବୋଲି ଜିଏସ୍ଟି ଅଧିକାରୀ ସୂଚନା ଦେଇଛନ୍ତି। ପୋଲିସ ତାଙ୍କୁ ଗିରଫ କରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। 20 ନମ୍ବର ଖବର, ମ୍ୟାଟ୍ରିକ୍ ଫଳାଫଳକୁ ନେଇ ଅସନ୍ତୋଷ, ତାତିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ମ୍ୟାଟ୍ରିକ୍ ରିଜଲ୍ଟକୁ ନେଇ ଛାତିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଫଳାଫଳରେ ଅସନ୍ତୋଷ ପ୍ରକାଶ କରି ରାଜ୍ୟର ବିଭିନ୍ନ ସ୍ଥାନରେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପ୍ରତିବାଦ କରିଛନ୍ତି। କଟକ କଲେଜ ଛକ ତଥା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶିକ୍ଷକଙ୍କୁ ଘେରିଛନ୍ତି ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକ। ବୋର୍ଡ ଦିଆଯାଇଥିବା ନମ୍ବରରେ ତ୍ରୁଟି ଦେଖିଥିବା ଦର୍ଶାଇ ସେମାନେ ଶିକ୍ଷକଙ୍କୁ ଘେରିଛନ୍ତି ପିଲାମାନେ। ସେପରି ଭୁବନେଶ୍ୱର ବାଣେଶ୍ୱର ସରକାରୀ ହାଇସ୍କୁଲରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ମଧ୍ୟ ସ୍କୁଲରେ ପ୍ରତିବାଦ କରିଛନ୍ତି। ପୁରୀରେ ମଧ୍ୟ ମ୍ୟାଟ୍ରିକ୍ ଫଳାଫଳକୁ ନେଇ ଅସନ୍ତୋଷ ତୀବ୍ର ପାଇବାରେ ଲାଗିଛି। ପୁରୀ ମଧୁଭବନ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅସନ୍ତୋଷ ଦେଖାଦେଇଛି। ପାଇଥିବା ନମ୍ବରରେ ଅସନ୍ତୋଷ ପ୍ରକାଶ କରି ସ୍କୁଲକୁ ଘେରିଛନ୍ତି ଛାତ୍ରଛାତ୍ରୀ। ଅସନ୍ତୋଷ ତୀବ୍ର ହେବା ପରେ ସେ କ୍ଷମା କରିବା ପରେ ଡିଇଓକୁ ପୁରୀ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।
ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.